18ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ନିର୍ବାଚନମଣ୍ଡଳୀ ଓ ଏହା ଅଧୀନରେ ଥିବା 35ଟି ବିଧାନସଭା ନିର୍ବାଚନମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। ପ୍ରଶାସନିକ ସ୍ତରରେ ଭୋଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। 18 ତାରିଖରେ ରାଜ୍ୟରେ ୫ଟି ଲୋକସଭା ଓ ଏହାର ଅଧୀନରେ ଥିବା 35ଟି ବିଧାନସଭା ଆସନ ପାଇଁ ସବୁ ଦଳ କରିଛନ୍ତି ଧୂଆଁଧାର ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ନିର୍ବାଚନମଣ୍ଡଳୀ ଏବଂ ଏହା ଅଧୀନରେ ବିଧାନସଭା ନିର୍ବାଚନମଣ୍ଡଳୀ ପାଇଁ ମତଦାନ କରାଯିବ। ନିର୍ବାଚନକୁ ନେଇ ଅତାବିରାରେ ଜୋର ଧରିଛି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର। ଏକଦା କଂଗ୍ରେସର ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀରେ 2014ରେ ବିଜେଡି ବିପୁଳ ଭୋଟରେ ବିଜୟୀ ହୋଇଥିଲା।
ଯୁବକ ଭାଇମାନେ ଯେନ୍ ବେକାରୀ ରହିଯାଇଛନ୍, ତାଙ୍କୁ ରୋଜଗାର ଦେବାର ବ୍ୟବସ୍ଥା ହଉ, SSG group ମାନଙ୍କର ଲୋନ୍ ଛାଡ଼ର କଥା ହଉ, ଏ ସବୁ ମୁଦ୍ଦାକେ ନେଇକରି ଆମେ ଆଗାମୀ ନିର୍ବାଚନ ଲଢ଼ବାର୍କେ ଯାଉଛୁ।
ସମସ୍ତଙ୍କର ପ୍ରତିକ୍ରିୟା ରହିଛି ଯେ ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଜନହିତକର କାମ ଯାହା ଲୋକଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଲୋକେ ଉତ୍ସାହିତ ଅଛନ୍ତି ଯେ ବିଜେଡ଼ିକୁ ଭୋଟ ଦେଇ ପୁଣି ଥରେ ଆମେ ଜୟଯୁକ୍ତ କରାଇବୁ।
ଲୋକମାନଙ୍କର ଏତେ ବି ପର୍ଯ୍ୟନ୍ତ ବି କାହାରି ଖାତାକେ ଏଇ ପ୍ରକାର ପଇସା ଆସି, ଯାହାଦ୍ୱାରା ଆଜି ଜନସାଧାରଣ ଅସନ୍ତୋଷ ଜାଗୃତ ହେଇଛେ ଆଉ ଓଡ଼ିଶାର ଲୋକମାନେ ଚାହୁଁଛନ୍ ପରିବର୍ତ୍ତନ, ପରିବର୍ତ୍ତନ।
ସୁନ୍ଦରଗଡ଼ ତଳସାରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଷ୍ଟିଫେନ୍ ସୋରେନ ନିଜର ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। କଂଗ୍ରେସର ଗଡ଼ ଭାବେ ପରିଚିତ ଏହି ବିଧାନସଭା ଆସନରେ ତିନିଥର ବିଜୟୀ ହୋଇଥିବା ପ୍ରଫୁଲ୍ଲ ମାଝୀ ପୁଣି ପ୍ରଚାର ପାଇଁ ଜୋରଦାର କରିଛନ୍ତି।
ଚଉଲରୁ ନେଇକି, ଭତ୍ତାରୁ ନେଇକି, ଆପଣମାନଙ୍କ ବିଜୁ ପକ୍କା ଘରଠାରୁ ନେଇକି, SHG group, ମମତା ଯୋଜନା, ଏଇ ଯେ ଯେତେ ବି ଗୁଡ଼ାଏ ଯୋଜନା କରିଛନ୍ତି, ଏଇ ଯୋଜନାମାନଙ୍କୁ ନେଇକି ହିଁ, ଏଇ ଯେଉଁ ବିକାଶ ଧାରାରୁ ନେଇକି ଏଇଟାକୁ ହିଁ ଆମେ ମେନ୍, ଯେଉଁ ପୁରା ଓଡ଼ିଶା ରାଜ୍ୟରେ ଯେଉଁ ବିକାଶ ଧାରା ଚାଲିଛି, ସେଇ ବିକାଶ ଧାରା ତଲସରା ନିର୍ବାଚନ ମଣ୍ଡଳୀରେ ବି ରହିବ କହିକି ଏଇ ପ୍ରସଙ୍ଗ ନେଇକି ଆମେ ଫିଲ୍ଡରେ ଓହ୍ଲାଇଥିଲୁ।
ଯେଉଁମାନଙ୍କର ରୋଜଗାର 12,000ରୁ କମ୍, ସେମାନଙ୍କୁ ମାସକୁ 6,000 ଟଙ୍କା ତାଙ୍କର ଆକାଉଣ୍ଟକୁ ଯିବ ଏବଂ ବର୍ଷକୁ 72,000 ଟଙ୍କା। ଏଇଭଳିଆ ସୁବିଧା କଂଗ୍ରେସ ଦେବା ଲାଗି ଯାଉଛି ଏବଂ ଇଏ ଗ୍ୟାରେଣ୍ଟି କାର୍ଡ଼ ଦେଉଛି ଏଥି ସକାଶେ, ଏବଂ ୟା ଗ୍ୟାରେଣ୍ଟି କାର୍ଡ଼ ନେଇକରି ଲୋକଙ୍କର ଗୋଟେ ବିଶ୍ୱାସ ହେଇଛି କଂଗ୍ରେସ ଉପରେ।
ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଅଞ୍ଚଳରେ କଂଗ୍ରେସ ପକ୍ଷରୁ କରାଯାଇଛି ନିର୍ବାଚନୀ ପ୍ରଚାର। ସୋନପୁର ବିଧାନସଭା ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର ଓ ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର କରିଛନ୍ତି ପ୍ରଚାର। ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଓ ସୋନପୁର ବିଧାନସଭା ପ୍ରାର୍ଥୀ ଅଶୋକ ପୂଜାରୀ ରୋଡ୍ ଶୋ କରିଛନ୍ତି।
ସରକାର କ୍ଷମତା ଗଲେ କାଣା ଯୋଜନା କର ସେସବୁ କହୁଛୁଁ। ଚାଷୀମାନଙ୍କୁ ତୁମର ଲୋନ୍ ଛାଡ଼ ହେବା ବୋଲୁଛୁଁ, ତୁମର କ୍ଷେତ୍କେ ପାଏନ୍ ଲାଗ୍ବା ବୋଲୁଛୁଁ, ତୁମର ଧାନ ରେଟ୍ ବଢ଼ାଉ ବୋଲୁଛୁଁ, ଏସବୁ କଥା ମାନେ କହୁଛୁଁ।
ନିଶ୍ଚିତ ଭାବରେ ମୋଦିଜୀଙ୍କ ଲହର ଅଛି ଏବଂ ଆମେ ସମସ୍ତେ ଆଶାବାଦୀ। ଜନସାଧାରଣ ଏବଂ ଭୋଟର ଭାଇମାନଙ୍କର ଯାହା ଜୋଶ ଅଛି ଜଣାପଡ଼ୁଛି, ସମସ୍ତଙ୍କର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ମୋଦିଜୀଙ୍କ ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି।
ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ କନ୍ଧମାଳରେ ପ୍ରତ୍ୟେକ ଦଳର ପ୍ରାର୍ଥୀମାନେ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଭୋଟରକୁ ପ୍ରଭାବିତ କରିବା ପାଇଁ ଆପଣାଇଛନ୍ତି ବିଭିନ୍ନ ପ୍ରଚାର ତରିକା। କିଏ ବାଇକ୍ ରାଲି ତ କିଏ ସାହିକୁ ସାହି ବୁଲି ପ୍ରଚାର କରୁଛନ୍ତି। କଂଗ୍ରେସ ଲୋକସଭା ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ବାଲିଗୁଡ଼ା ବିଧାନସଭା ପ୍ରାର୍ଥୀ ସିମନ ମଲ୍ଲିକଙ୍କୁ ନେଇ ରୋଡ୍ ଶୋ କରିଛନ୍ତି। ବିଜେଡି ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଅଙ୍ଗଦ କହଁର ସିନେ ତାରକାଙ୍କୁ ସାଥିରେ ନେଇ ଗାଁ ଗାଁ ବୁଲି ରୋଡ୍ ଶୋ କରିଛନ୍ତି। ଫୁଲବାଣୀରେ ବିଜେପି ବିଧାନସଭା ପ୍ରାର୍ଥୀ ଦେବନାରାୟଣ ପ୍ରଧାନ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। Bureau report, News 7।